ହ୍ୟାଲୋ, ହାଏ ଅଳିକି, ଆଉ କେମିତି ଅଛନ୍ତି ଆପଣମାନେ? ସବୁ କୁଶଳ ତ? ମୁଁ ଜାଣିଛି କରୋନା ସିଜିନି, କୋଉ କଣରେ ଗୋଟେ ଗେଞ୍ଜି ଗାଞ୍ଜିକି ବସିଥିବେ। ଆଉ ମୁଁ ଆପଣଙ୍କର ସେଇ ଜ୍ଞାନ ପୁଣି ଆସିଗଲି ଚିକଣିଆ ଚିକଣିଆ କଥା କହି ଆପଣଙ୍କୁ ଟିକେ କୋତ କୋତ କରିବା ପାଇଁ। ପୁଣି ଅତି ଲେଟ୍ ନ କରି ସିଧା ବିଷୟରେ ନାମଟି ପରିପ୍ରକାଶ କରୁଛି। ଆଜିର ବିଷୟବସ୍ତୁର ନାଁ ହଉଛି ଚାଇନା ବୁକ୍ଚା ଭୁଆଁ।
ଆଗ ମୋର ଚନ୍ଦ୍ର ବଦନୀ ମନ୍ଦ୍ର ଭାସିନୀ କୁନ୍ଦ୍ର ବେସିନୀ ଗୋ, କୁଞ୍ଚ କୁଞ୍ଚ ତମ କୁନ୍ତଳ ତରଙ୍ଗ ମାଳ କରେ ଉତ୍ତାଳ ଗୋ। ଘଣ୍ଟ ଟ ଟ ଟ, ଘଣ୍ଟ ଟ ଟ ଟ।
ଚାଇନା, ମତେ ଲାଗେ ଚାଇନାର ଅସଲି ନାଁ ଚାଇନା ନୁହଁ, ବୁକ୍ଚା ଭୁଆଁ ହବା କଥା। ଭଗବାନଙ୍କୁ ସେତେବେଳେ ବନେଇଥିଲେ ଯେତେବେଳେ ତାଙ୍କ ପାଖରେ ମୁହଁ ବନେଇବା ପାଇଁ ଛାଞ୍ଚର ଅଭାବ ଥିଲା। ସେଇଥିପାଇଁ ତ ତାଙ୍କର ମୁହଁ ସବୁ ଗୋଟାର କାମ, ତାଙ୍କର ତ ଛାଞ୍ଚ ନାହିଁ। ଆଉ ସେଇଥିପାଇଁ ତ ଚାଇନାର ପପୁଲେସନ ଅଧିକ। ମୁହଁ ବନେଇବା ପାଇଁ ଛାଞ୍ଚ ନାହିଁ, ଗୋଟେ ମୁହଁ ଆଣ, କପି ପେଷ୍ଟ ମାର, ଛାଡ଼ିଦେ। ତାଙ୍କ ମୁହଁରେ କିଏ ତାୱା ପିଟିଥିଲା ନା କଣ କନି, ତାଙ୍କର ତ ଛାଞ୍ଚ ନାହିଁ। ଆଉ ଆମର ଯେମିତି ସବୁ କାଷ୍ଟ ଅଛି, SC, ST, OBC, କିନ୍ତୁ ତାଙ୍କର ସେମିତି କିଛି ନାହିଁ। ତାଙ୍କର ସବୁ ଇକ୍ୱାଲ, ସବୁ ଗୋଟେର କାମ, ବୁକ୍ଚା ଭୁଆଁ। ସାଲେ ଚାଇନା ବାଲୋ ଚେପା ନାକିଆ। ଚାଇନାର ମୋବାଇଲର ଫେସ୍ ଲକ୍ ଫିଚରଟା କିଛି କାମକୁ ନୁହଁ। ସମସ୍ତଙ୍କ ମୁହଁ ସେମ୍, ଯାହା ମୁହଁ ଦେଖା ଖୋଲିଯିବ, କାହିଁକି ତାଙ୍କର ବା ଛାଞ୍ଚ ନାହିଁ। CCTV କିଛି କାମକୁ ନୁହଁ। ଦେ ଜଣେ ଚୋରି କଲା, ସମସ୍ତଙ୍କ ମୁହଁ ସେମ୍, ଦେ ସମସ୍ତଙ୍କ ଭିତରକୁ ପୁରେଇଦେ। ଆମର ଯଦି ଗୋଟେ ଲୋକ ମରିଯାଏ, ତା ଅସ୍ଥିକୁ ନେଇକି ଗଙ୍ଗା ଜଳରେ ଭସା ହବ, କିନ୍ତୁ ତାଙ୍କର ଟ୍ରେନର ବସୁ ବସୁ ଖାଇ ଦେଇଥିବେ। ମଝିରେ ଗୋଟେ କିଏ କହୁଥିବ ବୁଢ଼ାବାର ଲେଫ୍ଟ ସାଇଡଟା ଭଲ ଥିଲା। ଆମ ଲୋକଙ୍କ ନାଁ ଦେଖିବେ, କେଡ଼େ ସୁମଧୁର ନାଁ, ଡାକିତେ କେଡ଼େ ଆନନ୍ଦ ଲାଗୁଥିବ, ଯେମିତିକି ବିକଳ, ହାଡ଼ିବନ୍ଧୁ, ତ୍ରିଲୋଚନ ବାରିକ। କିନ୍ତୁ ତାଙ୍କର ଚିଙ୍ଗଚାଙ୍ଗ ପିଙ୍ଗ, ଖେଞ୍ଚି ପକା, ଦେ ପୁରେଇ ଦେ, ପିଙ୍ଗଚାଙ୍ଗ ଚିଙ୍ଗ, ସବୁ ଏମିତି ନା। ଆମର ଯଦି ରାନ୍ଧୁ ରାନ୍ଧୁ ତରକାରୀରେ କୋଉ ଗୋଟେ ପୋକ ପଡ଼ିଯାଏ, ତାହେଲେ ସେ ତରକାରୀଟା ପୁରା ଫିଙ୍ଗା ଯିବ। କିନ୍ତୁ ତାଙ୍କର ତରକାରୀରେ ପୋକ ପଡ଼ିଗଲା, ଦେ ରାନ୍ଧେ, ତାଙ୍କର ପୁରା ସେଇଦିନ ଖୁସି। ତାଙ୍କର ଜଲ୍ଦି ଜଲ୍ଦି ଯାଇ ଭାତ ଖାଇଦେବେ। କାନ୍ଥରେ ଝିଟି ପିଟି ଚାଲିଛି, ଦେ ପଛଆଡ଼େ କଳେ କାମୁଡ଼ି ଦେ। ଆମର ଆଇଁଷ ଖାଇବାର ଗୋଟେ ଗୋଟେ ବାର ଥାଏ। ଆଜି ବୁଧବାର, ମାଛ ଟିକେ କରିଦେ। ଆଜି ଶୁକ୍ରବାର, ଦେ ଅଣ୍ଡା ଟିକେ କରିଦେ। ଦେ ଆଜି ରବିବାର, କିଛି ନ ହଉ ଟିକେ ଚିକେନ ଟିକେ ହବ। କିନ୍ତୁ ତାଙ୍କର ଆଜି ଘରେ ସାପ ପଶିଗଲା, ଦେ ଆଜି ଗୋଟେ ଫିଷ୍ଟ। ଆଜି ଅସରପା ଚାଲିছে କାନ୍ଥର, ଦେ ପଛଆଡ଼ୁ କାମୁଡ଼ି ଦେ। ଏମିତି ସବୁ କଥା।